ସାମାନ୍ୟ ମାଙ୍କଡ଼ର ଏତେ ପରାକ୍ରମ!
ମହାରାଜ।
ଅସ୍ୱସ୍ଥ, ଏହାର ଉପାୟ କଣ? କିଏ ତାକୁ ବନ୍ଧନ କରି ଆଣିପାରିବ? ଭାବୁଛି, ମୁଁ ନିଜେ ଯାଇ ତାକୁ ବନ୍ଧନ କରି ଆଣିବି।
ଦୂତ! ଆମ୍ଭମାନଙ୍କର କଣ ପ୍ରଣାମ କରନ୍ତୁ। ପିତା, ସାମାନ୍ୟ ବାନର ନିମିତ୍ତ ଆପଣ ଏତେ ଚିନ୍ତିତ କାହିଁକି? କି ପାଇଁ ଚିନ୍ତିତ ହେଉଛ ହେ ପିତା, ମୋ ପରି ପୁତ୍ର ଥାଇରେ? କି ପାଇଁ ଚିନ୍ତିତ ହେଉଛ ହେ ପିତା, ମୋ ପରି ପୁତ୍ର ଥାଇରେ? ଦିଅ ଅନୁମତି, କରି ବାନର ଧରି ଆଣିବି ମୁଁ ଯାଇରେ। କି ପାଇଁ ଚିନ୍ତିତ? ଛାର କଥାକୁ ଭୟ କରୁଅଛ ତ୍ରିଭୁବନେ ବୀର ହୋଇରେ। ଏ ଛାର କଥାକୁ ଭୟ କରୁଅଛ ତ୍ରିଭୁବନେ ବୀର ହୋଇରେ। ତାର କୁମାର ଏ ଭୟ ବୀର ତମେ ଟଳମଳ ମହିରେ। କି ପାଇଁ ଚିନ୍ତିତ? ଆଉ ସେଇ ପୁତ୍ର ସାମାନ୍ୟ ମର୍କଟ ଧରି ଆଣି ପାଶେ ଦେଇ। ଆଉ ସେଇ ପୁତ୍ର ସାମାନ୍ୟ ମର୍କଟ ଧରି ଆଣି ପାଶେ ଦେଇ। ନୁହେଁ ଉପଯୁକ୍ତ ହେବାକୁ ଚିନ୍ତିତ ହେଉଅଛ କାହିଁ ପାଇଁ? କି ପାଇଁ ଚିନ୍ତିତ? ଅନୁମତି ଏଖଣି ବାନର ଧରି ଆଣି ପାଶେ ଦେଇ। ପ୍ରିୟ ଅନୁମତି ଏଖଣି ବାନର ଧରି ଆଣି ପାଶେ ଦେଇ। ଏଛାର ବାନର କରିବ ମୋର ହୃଦ ନ ପାରଇ ସହି। ସାମାନ୍ୟ କଥାକୁ ଚିନ୍ତା କରୁଅଛ ତ୍ରିଭୁବନେ ବୀର ହୋଇରେ। ସାମାନ୍ୟ କଥାକୁ ଚିନ୍ତା କରୁଅଛ ସାମାନ୍ୟ ହୋଇରେ। ଶୁଣିଲେ ହସିବେ ଗଣୁ ବାବା, ଯାଉଛି ମୁଁ ପ୍ରଭା କହିରେ।
ସାମାନ୍ୟ ବାନର କଣ କରିଛି? ତାର ଗାରିମା ଅତ୍ୟାଚାର ଶ୍ରବଣ କରିବା ଠାରୁ ଧମନୀୟ ରକ୍ତ ମୋର ଉଗ୍ର ହୋଇ ଉଠୁଛି। ଅସହ୍ୟ, ଅସହ୍ୟ ପିତା। ଯେଉଁ ଅକ୍ଷୟ କୁମାର ଇଚ୍ଛା କଲେ ସେ ପୃଥିବୀକୁ ବୀର ଶୂନ୍ୟ କରିପାରେ। ବିଜୟ କର୍ତ୍ତା ରାବଣ ଯାହାର ପିତା, ସେଇ ଅକ୍ଷୟ ଥାଉ ଥାଉ ସାମାନ୍ୟ ବାନର କାଳ ଦଣ୍ଡ ଦୁର୍ବେଦ ଲଙ୍କାରେ ଅତ୍ୟାଚାର! ନା ନା ପିତା, ଆପଣ ମତେ ଶୀଘ୍ର ଅନୁମତି ଦିଅନ୍ତୁ। ସେ ଅଲକ୍ଷଣା ବାନରକୁ ବନ୍ଧନ କରି ଆପଣଙ୍କ ପଦ ଉପହାର ଦେବି।
ଅକ୍ଷୟ, ତୋର ସାହସକୁ ଅଶେଷ ଅଶେଷ ଧନ୍ୟବାଦ। ମାତ୍ର ତୁ ନିତ୍ୟାନ୍ତ ବାଳକ ଅଟୁ। ଯେଉଁ ଦୁର୍ଦାନ୍ତ ବାନର ମୋର ଏ ଅଶୋକ ବନକୁ ଛାରଖାର କରି ଏତେ ସୈନ୍ୟକୁ ବିନାଶ କରିଛି, ତାହା ନିକଟକୁ ତୋତେ ପଠାଇବାକୁ ମୋର ଜମା ସାହସ ହେଉନାହିଁ ରେ ଧନ।
ପିତା, ସାମାନ୍ୟ କିଙ୍କର ଗୁଡାକ ପରିଚର କାର୍ଯ୍ୟରେ ଅଭ୍ୟସ୍ତ। ସେମାନଙ୍କୁ ପଠାଇ ସୈନ୍ୟ ନାଶର ଅନୁତାପ କରିବା ହାସ୍ୟପଦ ନୁହେଁ କି ପିତା? ପିତା, ମତେ ଶୀଘ୍ର ଅନୁମତି ଦିଅନ୍ତୁ। ସେ ବାନରର ଅବସ୍ଥା କଣ ହେବ ଆପଣ ଦେଖିବେ।
ତୁ ଠିକ କହିଛୁ ଅକ୍ଷୟ। ସାମାନ୍ୟ କିଙ୍କର ଗୁଡାଙ୍କର ଏତେ ପରାକ୍ରମ କାହୁଁ ଆସିବ, ଏ ଦୁର୍ଦାନ୍ତ ବାନରକୁ ଧରି ଆଣିପାରିବେ? ଏବେ ତୁ ଯାଅ ବାପ, ତେତେ ଦେଲି ଅନୁମତି। ଯାଅ ତୁ ଅକ୍ଷୟ ବୀର ରେ, ଯାଅ ତୁ ଅକ୍ଷୟ ବୀର, ଏଠାର ବନ ଅଶୋକ ବନ ବସି କରେ ଛାର।
ତାକୁ ନ ମାରିବୁ, ଆମେ ତାକୁ ନ ମାରିବୁ। ବାନ୍ଧି କରି ସାବଧାନ ମୋହର ସେତୁରେ, ମୋହର ଜମ୍ବୁବାଳି, ଆରେ ଜମ୍ବୁବାଳି ବୀର, ଆରେ ଜମ୍ବୁବାଳି ବୀର, ପୁତ୍ର ସଙ୍ଗେ ନେଇ କନ୍ୟା ସଙ୍ଗେ ନେଇ ସାବଧାନେ ଯୁଦ୍ଧ କର ରେ, ସାବଧାନେ ଯୁଦ୍ଧ କର। ବଡ଼ ଦୁର୍ଦାନ୍ତ ବାନର ରେ, ବଡ଼ ଦୁର୍ଦାନ୍ତ ବାନର, କେତେ ଜନ୍ମ ଗଲା ଝରକା, ସାବଧାନେ ଯୁଦ୍ଧ କର ରେ, ସାବଧାନେ ଯୁଦ୍ଧ କର। ଅହେ ଦିନ ପ୍ରଭାକର ରେ, ଅହେ ଦିନ ପ୍ରଭାକର, ବଳରୁ ତୁମର ବହିପୁତ୍ର ଫେରିଣ ଦେବ ଖବର ରେ, ଫେରିଣ ଦେବ ଖବର। ବାବୁରେ ଅକ୍ଷୟ, ଏବେ ତୁ ଯା ବାପ, ଏତେ ମୁଁ ଦେଲି ଅନୁମତି।
ମହାରାଜ।
କିନ୍ତୁ ସାବଧାନ ଥିବୁ ବାପ। କେଉଁ ବାନର ମୋର ଅଶୋକ ବନକୁ ଛାରଖାର କରି ଏତେ ଜନକୁ ନିପାତ କରିଛି। ଏବେ ଯାଅ ଜମ୍ବୁ, ଅନ୍ୟମାନଙ୍କୁ ସଙ୍ଗରେ ନେଇ ଏ ବାନରକୁ ବାନ୍ଧି ଆଣ, କିନ୍ତୁ ସାବଧାନ।
ମହାରାଜ।
ଅକ୍ଷୟ ମୋର ବାଳକ ମାତ୍ର, କଦାପି ତାର ସମ୍ମୁଖକୁ ପଠାଇବ ନାହିଁ। ଯଦି ତୁମ୍ଭ ମାନଙ୍କର ବଳରୁ ବହିର୍ଭୂତ ତେବେ ତୁମ୍ଭେମାନେ ଫେରି ଆସି ମତେ ଖବର ଦେବ। ସାବଧାନ।
ମହାରାଜ, ମହାରାଜ, କଣ କରିବେ? ଯେଉଁ ଜମ୍ବୁବାଳି ଇଚ୍ଛା କଲେ ତାପରି ଶହ ଶହ ବାନର ଧରି ଆଣି ଆପଣଙ୍କ ପାଦ ତଳେ ଉପହାର ଦେଇପାରେ। ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାରାଜ।
ଏବେ ମୁଁ ଆସୁଛି, ଆସ ପ୍ରଶସ୍ତ।
କଣ କରିଛି ଏ ମର୍କଟ? ମଧୁବନକୁ ଭାଙ୍ଗି ଛାରଖାର କରିଦେଇଛି। ରେ ନିର୍ଲଜ ମର୍କଟ, କାହୁଁ କାହୁଁ ଅଛୁ ତୁ? ଓ, କଣ କରିଛି? ଆମର ଏ ଦେବ ଦୁର୍ଲଭ ଅଶୋକବନକୁ ଭାଙ୍ଗି ଛାରଖାର କରିଦେଇଛି। ରେ ଅଧମ, କାହିଁ ଅଛୁ? ବାହାରି ପଡ ମୂର୍ଖ। ଡରି ମରି ଲୁଚି ରହିଲେ ଏ ଅକ୍ଷୟ ସମ୍ମୁଖରୁ ରକ୍ଷା ପାଇବୁ ନାହିଁ।
ଜୟ ଜୟ ଜୟ।
ଏ ରାକ୍ଷସ ସୈନ୍ୟ, ଖୋଜ ସେ ନିର୍ଲଜ ବାନରକୁ ଖୋଜ।
ଆରେ ଜମ୍ବୁବାଳି ସହିତ ଅସଂଖ୍ୟ ବାନର ସଙ୍ଗରେ ବାହାରିଲା ଅକ୍ଷୟ କୁମାର। ଜୟ ଦଶ ଦଶ ଦିଗ କର କର ମାର ମାର ଶବଦ ବିଶେଷ।
ତୁ କିଏ? ତୁ ବୋଧ ହୁଏ ରାବଣ ନୁହେଁ। ରାବଣ ହୋଇଥିଲେ ତୋର 10ଟା ନିର୍ଲଜ ମୁଣ୍ଡ ହାତ ଥାନ୍ତା, 20ଟା ହାତ ଥାନ୍ତା।
ରେ ନିର୍ଲଜ ମର୍କଟ, ଯେଉଁ ତ୍ରିଭୁବନ ଏକମାତ୍ର ବୀର, ଦେବ ଦାନବ ମାନବ ଯାହାର ପଦ ତଳେ ନିତ୍ୟ ସେବା କରି, ଯାହାର ଜଣେ ଜଣେ ମଧ୍ୟଙ୍କ ଭିତରୁ, ଯାହାର ଆଜ୍ଞା ମୋ ସୈନ୍ୟମାନଙ୍କ ମଧ୍ୟରୁ ଜଣେ ଜଣେ ବିଶ୍ୱ ଧ୍ୱଂସ କରିପାରନ୍ତି, ସେଇ ବୀରମଣି ରାବଣ ତୋ ପରି ପୁଣ୍ୟ ନଗଣ୍ୟ ବାନର ସହ ଯୁଦ୍ଧ କରିବାକୁ ଆସିବା ସମ୍ଭବ କି? ଜାଣୁ ଜାଣୁ ନା ବାନର, ମୁଁ ତାଙ୍କ କନିଷ୍ଠ ପୁତ୍ର, ନାମ ମୋର ଅକ୍ଷୟ। ଯଦି ତୋର ବୀରତ୍ୱ ଅଛି, ତେବେ ମୋ ସଙ୍ଗେ ଆସି ତାଙ୍କଠାରୁ କ୍ଷମା ଭିକ୍ଷା କର, ନଚେତ୍ ମୋ ହସ୍ତରୁ ମରିବା ପାଇଁ ପ୍ରସ୍ତୁତ ହୁଅ।
ଅକ୍ଷୟ, ଧିକ୍ ତୋର ଜୀବନ, ଧିକ୍ ତୋର ବୀରାଚରଣ। ଏଥିପାଇଁ ହେଉଥିଲି ଗର୍ବେ ବିମୋହିତ ନା? ଯଦି ଜୀବନରେ ଆଶା ଅଛି, ଏ କାଳ ମୃତ୍ୟୁ ହନୁମାନ ସମୀପରୁ ପଳାୟନ କର। ତୋର ସେଇ ନାରୀ ଚୋର ପିତାକୁ ମୋ ନିକଟକୁ ପଠାଇଦେ। କାହିଁକି ମୃତ୍ୟୁକୁ ବରଣ କରିବୁ?
ସାମାନ୍ୟ ମର୍କଟ ଗର୍ବ କମ ନୁହଁ ତ।
ଏ ରାକ୍ଷସ!
ରେ ବାନର, ସେ ମହାବୀର ଦୂର, ସେ ରାବଣ ମହାବୀର ତ ଦୂରର କଥା, ଯେଉଁ ଜମ୍ବୁବାଣୀ ଇଚ୍ଛା କଲେ ବୀର ଶୂନ୍ୟ କରିପାରେ, ତା ନିକଟରେ ତୋ ପରି ନିର୍ଲଜର ଏପରି ଉଦ୍ଧତ୍ୟ ବାକ୍ୟ। ଏ ଅଧମ, ତୋର ଯଦି ପ୍ରକୃତରେ ବୀର ବିକ୍ରମ ଥାଏ, ଏ ଜମ୍ବୁବାଣୀ ନିକଟରୁ ପଳାୟନ କରେ।
ଏ ରାକ୍ଷସ, ମୁଁ ଶେଷ ଥର ପାଇଁ କହୁଛି, ଏ କାଳବୃତ ହନୁମାନ ସମୀପରୁ ପଳାୟନ କର, ନଚେତ ଗୋଟି ଗୋଟି କରି ବିନାଶ କରି ଏ ଲଙ୍କା କଟକରେ ହାହାକାର ସୃଷ୍ଟି କରିଦେବି।
ଏ ନିର୍ଲଜ ମର୍କଟ, ରହ, ଏବେ ତୋର ଗର୍ବିତର ସମୁଚିତ ପୁରସ୍କାର
ପ୍ରସ୍ତୁତ ରହିଛି ଆଜ୍ଞାରୁ।
ଏ ରାକ୍ଷସ ସୈନ୍ୟ, ଧର, ଧର ସେ ମର୍କଟକୁ। ଧର ଧର ବେଗେ ରାକ୍ଷସ ସୈନ୍ୟ, ଧର ଏ ମର୍କଟ ଧର ରେ। ଧର ଧର ବେଗେ ରାକ୍ଷସ ସୈନ୍ୟ, ଧର ଏ ମର୍କଟ ଧର ରେ। ଖେଲ କୁନ୍ଦ ଶୂଳ ନେଇ ଯେ ଯାର, ଖେଲ କୁନ୍ଦ ଶୂଳ ନେଇ ଯେ ଯାର, ଅଙ୍ଗରେ କର ପ୍ରହାର ରେ। ତହିଁ ଇଚ୍ଛା ତହିଁ ଗୋଡ଼ାଇ ପଶିଲେ, ଗୋଡ଼ାଇ ବନ୍ଧନ କର ରେ। ତହିଁ ଇଚ୍ଛା ତହିଁ ଗୋଡ଼ାଇ ପଶିଲେ, ଗୋଡ଼ାଇ ବନ୍ଧନ କର ରେ। ବଳରୁ ତୁମର ବହିର୍ଭୂତ, ବଳରୁ ତୁମର ବହିର୍ଭୂତ, ମାରିବି ମୁଁ ତୀକ୍ଷ୍ଣ ଶର ରେ। ଆର ବାନରକୁ ଧରି ନ ପାରିଲେ ଧିକ ଜୀବନ ତୁମ୍ଭର ରେ। ଆର ବାନରକୁ ଧରି ନ ପାରିଲେ ଧିକ ଜୀବନ ତୁମ୍ଭର ରେ। ରାଜା ଆଗେ କଲା ମୁଖ ଦେଖାଇବ, ରାଜା ଆଗେ କଲା ମୁଖ ଦେଖାଇବ, କହେ ଦିନ ପ୍ରଭାକର ରେ।
ଏ ରାକ୍ଷସ ସୈନ୍ୟ, ମୁଁ ଭଲରେ କହୁଛି, ମୋ ନିକଟରୁ ପଳାୟନ କର। କାହିଁକି ମୃତ୍ୟୁକୁ ବରଣ କରିବ? ଯାଅ, ମୁଁ ଭଲରେ କହୁଛି, ମୋ ଆଗରୁ ପଳାୟନ କର।
ଆରେ ଅସୁରଙ୍କ ରଡ଼ି ଶୁଣି ଅଞ୍ଜନା ନନ୍ଦନ, ସାମାନ୍ୟ ରାକ୍ଷସ ମାନଙ୍କୁ ମାରିଦେଇ ବୀର ଦର୍ପ ଗର୍ବ କରୁଛୁ ନାଇଁ? ରେ ଅଧମ, ରେ ଅଧମ, ତୋର ଯଦି ପ୍ରକୃତିର ବୀର ଥାଏ, ଏ ଜମ୍ବୁବାଳି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯା।
ଏ ରାକ୍ଷସ ଡିମ୍ବ, ମୁଁ ଭଲରେ କହୁଛି, ମୋ ଆଗରୁ ପଳାୟନ କର। ସେଇ ଚୋର ପୁତ୍ର ଅକ୍ଷୟକୁ ମୋ ନିକଟକୁ ପଠାଇ ଦିଅ। ସେ ଆସିଲେ ତାକୁ ମୁଁ ବିନାଶ କରିବି। ତାକୁ ବିନାଶ କଲେ ପୁତ୍ର ଶୋକ ଦାବାନଳ ସୃଷ୍ଟି ହେଲେ ନିଶ୍ଚୟ ନାରୀ ଚୋର ରାବଣ ମୋ ନିକଟକୁ ଆସିବ। ଆସିଲେ ଦେଖିବି, ଦେଖିବି ତାହାର ବିକ୍ରମ।
ରେ ମୂର୍ଖ ବାନର!
ଏ ରାକ୍ଷସ!
ଆରେ ଏହା ଶୁଣି ଜମ୍ବୁବାଳି ହୋଇ କୋପ ଭର। ହନୁମାନ ଅଙ୍ଗେ ପ୍ରହାରିଲା ତୀକ୍ଷ୍ଣ ଶର। ଶରାଘାତେ ହନୁ ହୋଇ କୋପେ ଜର ଜର। ଜମ୍ବୁବାଳି ଅଙ୍ଗେ ପ୍ରହାରିଲା ତରୁବର। ବୃକ୍ଷଲତା ରାକ୍ଷସର ତନୁ ଭାଙ୍ଗିଗଲା। ବେଗେ ଜମ୍ବୁବାଳି ମଲ୍ଲ ଯୁଦ୍ଧ ଆରମ୍ଭିଲା। ଧରା ଧରି ସରାପରି ହୋଇ ଗଡ଼ି ଯାଆନ୍ତି। କେ କାହା ଉପରେ ବସି ପ୍ରହାର କରନ୍ତି। ରକ୍ତବାନ୍ତି କରି ଜମ୍ବୁ ପ୍ରାଣ ଉଡ଼ିଗଲା ଜୟ।
ଏ ଅଧର୍ମ ମର୍କଟ, ତୁ କଣ କଲୁ? ଯେଉଁ ଅକ୍ଷୟ ନାମରେ ବୀରକୁଳରେ ଆତଙ୍କ ସୃଷ୍ଟି ହୁଏ, ଶତ୍ରୁ କ୍ଷୟ କରି ଯେଉଁ ନାମ ଅକ୍ଷୟ ବହନ କରିଛି, ତ୍ରିଭୁବନ ବିଜୟ କର୍ତ୍ତା ରାବଣ ଯାହାର ପିତା, ସେ ଥାଉ ଥାଉ ତାର ସମ୍ମୁଖରେ ଏକ ସୈନ୍ୟ ଧ୍ୱଂସ କରି ବୀର ଦର୍ପରେ ମାତି ଉଠିଛୁ। ଏ ନିର୍ଲଜ ମର୍କଟ, ମୁଁ ନିଶ୍ଚୟ ତୋ ବୀରତ୍ୱର ସ୍ୱରୂପ ଏଇ କରିପାଇବୁ।
ରେ ରାକ୍ଷସ ଧମ, ମୁଁ ତୋତେ ଭଲରେ କହୁଛି, ଯଦି ତୋର ବଞ୍ଚିବାରେ ଏ ସଂସାରରେ ଇଚ୍ଛା ଥାଏ, ତେବେ କାଳ ମୃତ୍ୟୁ ହନୁମାନ ସମ୍ମୁଖରୁ ପଳାୟନ କର। କାହିଁକି ତୁଚ୍ଛାଟାରେ ମୃତ୍ୟୁକୁ ବରଣ କରିବୁ? ତୋର ସେଇ ଚୋର ଚୂଡ଼ାମଣି ପିତାକୁ ମୋ ନିକଟକୁ ପଠାଇ ଦିଅ। ଯାଅ, ମୁଁ ଭଲରେ କହୁଛି, ମୋ ଆଗରୁ ପଳାୟନ କର। ଏ ରାକ୍ଷସ
ବାକ୍ଚତୁରୀ, ମୁଁ ଏଇ କ୍ଷଣି ଜମ୍ବୁବାଳି ପ୍ରତିଶୋଧ ନେବି।
ପ୍ରସ୍ତୁତ ରହିଛି ଆଦ୍ୟରୁ।
ଆରେ ଏତେ ବୋଲି ଅକ୍ଷୟ ଯେ କୋପେ ଜର ଜର। ଏ ହୋଇ ହନୁ ଅଙ୍ଗେ ବିନ୍ଧି ଦାନ୍ତ ତୀକ୍ଷ୍ଣ ଶର। ଦେଖି ହନୁମାନ ଡରି ପଳାଇବା ଥରେ। ବନ ଛାରଖାର କଲା ଡେଇଁ ଡାଳେ
ନିଅନ୍ତି ଜୀବନ ତୋର ରେ, ନିଅନ୍ତି ଜୀବନ ତୋର। ରାଜା ହାତେ ବାନ୍ଧି ନେବା ପାଇଁ ତୋତେ ହୋଇଛି ଆଦେଶ ମୋର ରେ, ହୋଇଛି ଆଦେଶ ମୋର। ଭାଙ୍ଗୁଛି ତୋହର ହାଟ ରେ, ଭାଙ୍ଗୁଛି ତୋହର ହାଟ। କେଉଁ ବାବା ଆଜି ବିକି ନ ପାରିବ, ଲାଗିଛି ଖଣ୍ଡ ରେ, ଖଣ୍ଡ। ନିଅନ୍ତି ଜୀବନ ତୋର ରେ, ନିଅନ୍ତି ଜୀବନ ତୋର। ବୋଲେ ପ୍ରଭାକର ପ୍ରସନ୍ନ କର, ଆସ ଆସ ବେଗ ହୋଇ ରେ, ଆସ ଆସ ବେଗ ହୋଇ।
ବୀର ହନୁମାନ, ଏ ଯୁଦ୍ଧରେ ତୁ ତାକୁ କଦାପି ମାରିପାରିବୁ ନାହିଁ। ବ୍ରହ୍ମା ବରରେ ତାର ଉଦରରେ ଏକ ସ୍ୱର୍ଣ୍ଣ ମକୁଟ ଅଛି। ଯଦି ସେ ସ୍ୱର୍ଣ୍ଣ ମକୁଟ ତୁ ବାହାର କରିଦେବୁ, ଏ ରାକ୍ଷସ ନିଶ୍ଚୟ ମରିବ।
ଆରେ ଶୂନ୍ୟ ବାଣୀ ଶୁଣି ହନୁ ତେଜିଣ ଉଠିଲା। ଶୂନ୍ୟ ବାଣୀ ଶୁଣି ହନୁ ତେଜିଣ ଉଠିଲା। ଅକ୍ଷୟକୁ ପୁଣି ନେଇ ତଳେ ପକାଇଲା। ଏହା ଶୁଣି ହନୁମାନ କରି ଗର୍ଜନ। ଅକ୍ଷୟ ଉପରେ ମାଡ଼ି ବସି ରାବଣ। ଏ ବଜ୍ର ସମ ବିଟା ମୁଖ ମାରେ ଘନ ଘନ। ଛାଟି ପିଟି ଉଠି ପୁଣି ରାବଣ ନନ୍ଦନ। ଦେଖି ହନୁମାନ ବେଗେ ତାକୁ ମାଡ଼ି ବସି। ଯେତେ ଚେଷ୍ଟା କଲା କେବେ ନ ପାରିଲା ନାଶି। ଶୂନ୍ୟ ବାଣୀ ଶୁଣି ହନୁ ତେଜିଣ ଉଠିଲା। ଆରେ ଧରି ଅକ୍ଷୟକୁ ତଳେ କଚାଡ଼ିଣ ଦେଲା। ଏ ଦନ୍ତେ ନଖେ ପେଟକୁ ତା ଚିରି ଫାଡ଼ି ଦେଲା। ଘୋର ଗର୍ଜନ କରି ଅକ୍ଷୟ କୁମାର। ଏ ପ୍ରାଣ ବିସର୍ଜନ କହେ ବୀର ପ୍ରଭାକର ଜୟ।
ମୁଁ ନ ଜାଣି ବୃଥା ପରିଶ୍ରମ କରୁଥିଲି। ଯା ହେଉ, ରାବଣର ପୁଅ ମଲା। ବୋଧ ହୁଏ ନିଶ୍ଚୟ ଦୂତ ଯାଇ ରାଜା ରାବଣକୁ ଜଣାଇବ। ସେ ନିଶ୍ଚୟ ଏ ସମ୍ବାଦ ଶୁଣି ଏଠାକୁ ଆସିବ। ଆସିଲେ ଦେଖିବି, ଦେଖିବି ତାହାର ବିକ୍ରମ।
ପ୍ରଶସ୍ତ।
ମହାରାଜ।
ଅକ୍ଷୟ ମୋର ସେ ବାନରକୁ ଧରି ଆଣିବାକୁ ଯାଇଥିଲା, କାହିଁକି ଏପର୍ଯ୍ୟନ୍ତ ଫେରି ନାହିଁ? ସେବେଠାରୁ ମୋର ବାମ ନୟନ ଘନ ଘନ ସ୍ଫୁରୁଛି। କିଛି ଅମଙ୍ଗଳ ଘଟିଲା କି? ଓ।
ମୁଁ ନିଜେ ନ ଯାଇ ଅକ୍ଷୟକୁ ପଠାଇ କିଛି ଭୁଲ କରିଛି କି?
ମହାରାଜ, ଆମ୍ଭେମାନେ ନ ଯାଇ ଅକ୍ଷୟକୁ ପଠାଇବା ଆମର କିଛି ଠିକ ହୋଇନାହିଁ ମହାରାଜ। ତେବେ ଆମେ ଆଉ କିଛି ସମୟ ଅପେକ୍ଷା କରିବା, ନଚେତ୍।
ଦୂତ, କି ସର୍ବନାଶ!
କଣ କହିବି ଏ ଦୁଃଖର କାହାଣୀ ମହାରାଜ? କି କହିବି ଲଙ୍କେଶ୍ୱର, ଲଙ୍କା ହେଲା ଛାର ଖାର, କି କହିବି ଲଙ୍କେଶ୍ୱର ମହାରାଜ। କୁଆଡୁ ମାଙ୍କଡ଼ ଆସି ଭାଙ୍ଗିଦେଲା ଗୋଡ଼, କି କହିବି ଲଙ୍କେଶ୍ୱର, ଲଙ୍କା ହେଲା ଛାର। ଅକ୍ଷୟ ଜମ୍ବୁମାଳି ବୀର, ସଂସାରେ ନାହିଁ ଦିଦାର। ଅକ୍ଷୟ ଜମ୍ବୁମାଳି ବୀର, ସଂସାରେ ନାହିଁ ଦିଦାର।
ଦୂତ!
ସଂସାର ନାହାନ୍ତି ମହାରାଜ।
ତୁ ଯାହା କହୁଛୁ ଠିକ କହୁଛୁ?
ହଁ ମହାରାଜ, ସତ କଥା ମହାରାଜ।
କଣ କହିଲୁ ଦୂତ?
ହଁ ମହାରାଜ।
ମୋ ଅକ୍ଷୟ ଏ ସଂସାରରେ ଆଉ ନାହିଁ। ତୁ ସତ କହୁଛୁ ତ ଦୂତ?
ହଁ ମହାରାଜ।
ମୋ ଅକ୍ଷୟ! ଅକ୍ଷୟ!
ମହାରାଜ।
କି କଲୁ ଶିରେ ମୋ ବଜ୍ରକେ ଫିଙ୍ଗିଲୁ, ଛାଡ଼ି ଯା ରହିଛି ଜୀବ। ଆରେ ଗୁଣମଣି, ତୋ ଗୁଣ ପାଉନି, ଦିନ କାଳ ସରି ଯିବ ରେ ବୀର। ତୋତେ ମାଇଲା ଚାର ବାନର, ଶୁଣି ଛାତି ଫାଟି ଯାଏ ମୋର। ପୁତ୍ର ଶୋକ ଲେଖିଲା ଭାଗ୍ୟରେ ରେ ବୀର। ଜାଣି ଶୁଣି ତୋତେ ପଠାଇ ନଥିଲି, ବଳେ ବଳେ ଗଲୁ ତୁଇ। ଏତେ ଦିନ ମୋ ଗଲୁ ରେ କୁମାର, ଗଳା ମୋର କାଟି ଦେଇ ରେ ଧନ। ପିତା ହୋଇ ପୁତ୍ରର ମରଣ ଯା ଛାଡ଼ି ନ ଗଲା ଜୀବନ, ଲୁଚାଇଲୁ ତ ଚନ୍ଦ୍ର ବଦନରେ ଧନ। ତୋର ମାତା ପୁଣି ମନ୍ଦୋଦରୀ ରାଣୀ ଶୁଣିଲେ ଜୀବ ନାହିଁ। କେଡ଼େ ଗଲୁ ଧନ ଏକା କରି ପୁନ ଗଳା ମୋର କାଟି ଦେଇ ରେ ଧନ। ଧିକ ଧିକ ବିରତ ଜୀବନ, ଯାର କପି ହତେ ମରାଇଣ, ଶତ୍ରୁ ହସିବେ ପ୍ରଭା ଭାଷଣରେ ଧନ।
ମହାରାଜ, ଶାନ୍ତ ହୁଅନ୍ତୁ। ମହାରାଜ, ଶାନ୍ତ ହୁଅନ୍ତୁ। ସବୁ ଦୈବର ଅଧୀନ ମହାରାଜ। ଯେଉଁ ବାନର କାଳଦୁଣ୍ଡ ଦୁଣ୍ଡ ଦୈବଦ୍ୟ ଲଙ୍କାରେ ପଶି ଏସବୁ କାଣ୍ଡ ଲୁଚେଇଛି, ତାକୁ ମାରିବା ପାଇଁ ଉପାୟ ରଚନ୍ତୁ। ତା ନହେଲେ ରକ୍ଷା ନାହିଁ ମହାରାଜ।
ହଁ, ପ୍ରଶସ୍ତ।
ମହାରାଜ।
ଯେଉଁ ଦୁର୍ଦାନ୍ତ ବାନର ମୋର ଏତେ ସୈନ୍ୟ ବିନାଶ କରି ଅକ୍ଷୟ ପରି ପୁତ୍ରକୁ ବିନାଶ କରିଛି, ମୁଁ ତାକୁ ନିଶ୍ଚୟ ବିନାଶ କରି, ମୁଁ ତାକୁ ନିଶ୍ଚୟ ବିନାଶ କରି।
ଦାସୀ ହେଲା ହେଲା ରଙ୍କୁଣୀ ଧନକୁ ମୋର କିଏ ହରିଲେ ଦାସୀ ଲୋ। ରହିଅଛି। ଶୁଣି ଯାହା ରହିଅଛି। ନିଷ୍ଠୁର ପରାର ଅଟେ ମୋର ଧନ, ମରଣ ଶୁଣି ଯାହା ରହିଛି ଜୀବନ ଆମ ଧନରେ। ମୋର ନୀଲାଜ ଜୀବନ। ବୋଲି କିଏ କୋମଳେ ଡାକିବ, ସରଲ ବଣି ପାଇକି ଅଳିତେ କରିବ ଆମ ଧନରେ। ମୋର ନୀଲାଜ ଜୀବନ। ବେଳେ ଥରେ ମୋତେ କହି ନ ଗଲୁ, କାଳ ପିତା ବୋଲେ ପରି ପ୍ରାଣ ହରାଇଲୁ ଆମ ଧନରେ।
ମୋର ନୀଲାଜ ଜୀବନ। ସଜାଇ ରଖିଛି ଧନ ମୁଷାର ଲବଣ, ଦାଣ୍ଡ ବୁଲି ଗଡ଼ି ଯିବ କିଏ ମା ବୋଲି କାମଦାନରେ। ଧିକ ମୋର ନୀଲାଜ ପରାଣ। ନିତ୍ୟ ସ୍ୱାମୀ ପାପ ଫଳୁ ପୁତ୍ର ମୋର ମଲ, କହେ ପ୍ରଭା କିମ୍ବା ପର ନାରୀ ଚୋରି କଲା ସେ କାରଣେ। ବଂଶ ମରା କିବା ମୁହିଁ ଜାଣେ। ଧିକ୍ ମୋର ଜୀବନ, ଯାହା ବଞ୍ଚି ରହିଛି ଆଣ୍ଠୁ ପଡ଼ି ହେଉ ରହିବ ସେ। ଅକ୍ଷୟ, ତୁ ଥରେ ମା ବୋଲି ଡାକିଦେ ଅକ୍ଷୟ, ତୁ ଥରେ ମା ବୋଲି ଡାକି।
ହେ ବିପଦ ସଦର ଶମ୍ଭୁ, ଶୀଘ୍ର ମତେ ଏ ବିପଦରୁ ଉଦ୍ଧାର କର ପ୍ରଭୁ, ଶୀଘ୍ର ମତେ ଏ ବିପଦରୁ ଉଦ୍ଧାର କର।
ପିତୃଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଇନ୍ଦ୍ରଜିତ,
ଅଜ୍ଞାତର ବର୍ଷବତୀ ହୋଇ ଆପଣ ଆଜି କି ସର୍ବନାଶ କରିଛନ୍ତି!
ଇନ୍ଦ୍ରଜିତ,
ଯାହାର ପରାମର୍ଶ ନେଇ ମୋର ପ୍ରାଣର ଭ୍ରାତା ଅକ୍ଷୟକୁ ବିନାଶ କରି ହାହାକାର ସୃଷ୍ଟି କରିଛନ୍ତି। ତୁମ୍ଭେ କଣ ଜାଣିନାହ, ଯେଉଁ ଇନ୍ଦ୍ରଜିତ ଇଚ୍ଛା କଲେ କ୍ଷଣିକ ମଧ୍ୟରେ ବ୍ରହ୍ମାଣ୍ଡକୁ ଧୂଳିସାତ କରିପାରେ? ସେ ଥାଉ ଥାଉ ବୃଥାରେ ଶହ ଶହ ସୈନିକ ସହ ମୋର ପ୍ରାଣର ଭ୍ରାତାକୁ ମରାଇ ଆଜି ହାହାକାର ସୃଷ୍ଟି କରିଛନ୍ତି। ତୁମ୍ଭେ ଯେବେ ମତେ ପ୍ରଥମରୁ କହିଥାନ୍ତେ, ଏ ସାମାନ୍ୟ ବାନର ସିଂହର ଉପରେ ବସି ସର୍ବନାଶ କରିଥାନ୍ତେ। ଯାହା ତ ହେବାର ହେଲାଣି ପିତା, ବୃଥା ଶୋକ ପରିତ୍ୟାଗ କରି ଆପଣ ଏବେ ମତେ ଅନୁମତି ଦିଅନ୍ତୁ। ଏଇ କ୍ଷଣି ଯାଇ ଏ ମୂର୍ଖ ସନ୍ନ୍ୟାସୀକୁ ବନ୍ଧନ କରି ଆପଣଙ୍କ ଚରଣ ତଳକୁ ପାରିଦେବି।
ଇନ୍ଦ୍ରଜିତ, ସାମାନ୍ୟ କାକକୁ ବ୍ରହ୍ମାସ୍ତ୍ର ପ୍ରୟୋଗ ମନେ କରି ତୋତେ ନ ପଠାଇ ଅକ୍ଷୟକୁ ପଠାଇ ତୁ ଯା ସର୍ବନାଶ କରି।
ପିତା,
ତେବେ ତୁ ଯାଅ ବାପ, ଶୀଘ୍ର ଯାଇ ସେ ବାନରକୁ ବନ୍ଧନ କରି ଦାନ୍ତରେ ପ୍ରହାର କରି ମୋ ନିକଟରେ ଦେବୁ। ଏବେ ଯାଇ ମୋର ମାନ ବଜାଇ ରଖି।
ପିତୃଦେବ, ଏ ଲଜ୍ଜାକର ହାସ୍ୟାସ୍ପଦ କଥା ଇନ୍ଦ୍ରଜିତ ଅତ୍ୟନ୍ତ ଅସହ୍ୟ ପିତା।
ଏବେ ତୁ ଯାଅ ବାପ, କିନ୍ତୁ ସାବଧାନ ଥିବୁ। ଯେଉଁ ବାନର ମୋର ଅଶୋକବନକୁ ଛାରଖାର କରି ଏତେ ସୈନ୍ୟ ବିନାଶ କରି ଅକ୍ଷୟ ପରି ପୁତ୍ରକୁ ବିନାଶ କରିଛି, ତୁ ତା ସହିତ ସାବଧାନ କରିବୁ। ଯଦି ତୋର ବଳରୁ ବହିର୍ଭୂତ ହୁଏ, ତେବେ ଫେରି ମତେ ଖବର ଦେବୁ, ମୁଁ ନିଶ୍ଚୟ ଆସିବି।
ଏ ହାସ୍ୟାସ୍ପଦ କଥା ଇନ୍ଦ୍ରଜିତ ପକ୍ଷେ ଅତ୍ୟନ୍ତ ଅସହ୍ୟ ପିତା।
ଏବେ ମୁଁ ଆସୁଛି ବାପ। ରାକ୍ଷସ ସୈନ୍ୟମାନେ, ଏବେ ଆସୁଛି ବାପ।
ସୈନ୍ୟମାନେ, ଶୀଘ୍ର ପ୍ରସ୍ତୁତ ହେଇ ସତ୍ୟବାଦ ହୁଅ। ଯେଉଁ ମୂର୍ଖ ବାନର ସିଂହର ଗୁମ୍ଫାରେ ବସି ଏପରି ଅତ୍ୟାଚାର କରିଛି, ତାର ଯେପରି ତୁମମାନଙ୍କ ହସ୍ତରେ ବିନାଶ ହୁଏ। ତେବେ ଜୟନାଦ କରି ଅଶୋକବନକୁ ଅନୁକୂଳ କର। ଜାଗ ଜାଗ ବେଗେ ରାକ୍ଷସ ସୈନ୍ୟ, ସାଜ ସାଜ ବେଗେ ଥାଟରେ। ଜାଗ ଜାଗ ବେଗେ ରାକ୍ଷସ ସୈନ୍ୟ, ସାଜ ସାଜ ବେଗେ ଥାଟରେ। ଭାତୃ ଶୋକମୟୀ ଆଜି ନିବାରିବି କାଟି ସେ ବାନର କଣ୍ଠରେ। ଓ, ଏ କି ସର୍ବନାଶ! ଯେଉଁ ଅଶୋକବନ ସ୍ୱର୍ଗର ନନ୍ଦନବନକୁ ଧିକ୍କାର କରୁଥିଲା, ସେଇ ବନ ଆଜି ଶ୍ମଶାନରେ ପରିଣତ ହୋଇଅଛି। ସାମାନ୍ୟ ବାନର ସିଂହର ଗୁମ୍ଫାରେ ବସି ଏପରି ସର୍ବନାଶ କରିଛି। ସୈନ୍ୟମାନେ, କାହିଁ ସେ ମର୍କଟ? ଏ ରେ ବାଣବୀର ମର୍କଟ, କାହିଁ ଅଛୁ? ଶୀଘ୍ର ଦେଖାଦେ। ଆରେ, ତୋର ଭାଇ କିଛି ସୈନ୍ୟକୁ ବିନାଶ କରି ମୋ ବୀରତ୍ୱ ଦେଖାଉଥିଲୁ, ସେ ବୀରତ୍ୱ ଏବେ ତୋ ସମ୍ମୁଖରେ ଦେଖା। ତୁ ଏପରି ଭାବନା ଯେ ଏ ଇନ୍ଦ୍ରଜିତ ଗୋପାଳକୁ ରକ୍ଷା ପାଇବୁ ନାହିଁ। ଅନ୍ୟମାନେ, କାହିଁ ସେ ବନ ମଧ୍ୟକୁ ଯାଇ ଦେଖ।
ମହାବୀର ରାବଣର ବଡ଼ ପୁଅ ଇନ୍ଦ୍ରଜିତ। ଇନ୍ଦ୍ରକୁ ଜିଣି ଏ ଆଜି ଇନ୍ଦ୍ରଜିତ ନାମ ବହନ କରିଛି। ଅକ୍ଷୟ ବିନାଶ ଶୁଣି ନିଶ୍ଚୟ ସେ ମୋ ପାଖକୁ ଆସୁଛି। ସେ ମହାମାୟାବୀ, କେତେବେଳେ କେଉଁ କାଣ୍ଡ ଘଟାଇବ ତାହା ଜାଣି ହେବ ନାହିଁ। ଯାଉଛି, ଏହି ବନରେ ଲୁଚିଯିବି, ଦେଖିବି ସେ କି ଉପାୟ ଚିନ୍ତା କରୁଛି।
କିଏ ମତେ ପଛରୁ ଧିକ୍କାର କଲା? ସୈନ୍ୟମାନେ, କିଏ ମତେ ପଛରୁ ଧିକ୍କାର କଲା?
ଏ ଚୋର ପୁତ୍ର ଇନ୍ଦ୍ରଜିତ, ତୋ କଥା ଶୁଣି ମତେ ମାଡୁଅଛି ହସ। ଜାଣେ ସେଇ ଚୋର ଚୂଡ଼ାମଣି ତୋହର ବୀର ଶିରୋମଣି ସହସା ଅର୍ଜୁନ ଯାହାକୁ ରଖିଥିଲା ବଳି ଗୃହେ କବି ବାଳି ଯାହାକୁ କୌତୁକରେ ବାନ୍ଧି ଲାଙ୍ଗୁଳରେ ଦେଇଥିଲା ଖେଳିବାକୁ ପୁତ୍ର ଅଙ୍ଗଦକୁ, ସେପରି ମହାପାପୀର ପୁତ୍ର ବୋଲି ତୁହି କହିବାକୁ ଯେ ତୋତେ ଲଜ୍ଜା ହେଉନାହିଁ। ଯଦି ଜୀବନରେ ଆଶା ଅଛି, ଏ କାଳ ବୃତ୍ତି ହନୁମାନ ସମୀପରୁ ପଳାୟନ କରି ତୋର ସେଇ ନାରୀ ଚୋର ପିତାକୁ ମୋ ନିକଟକୁ ପଠାଇ ଦିଅ।
ରେ ନିର୍ଲଜ ବାନର, ମୁଖ୍ୟ
ମଧ୍ୟରେ ଲୁଚିଥିଲୁ କାହିଁ? ହାବୁଡ଼େ ପଡ଼ିଛୁ, ତୋର ନିସ୍ତାର ନାହିଁ। ଭାତୃସ୍ନେହ ଅକ୍ଷୟ ମୃତ୍ୟୁ। ଏ ମୂର୍ଖ ବାନର, ଯୁଦ୍ଧ ପାଇଁ ପ୍ରସ୍ତୁତ।
ଏ ଚୌରପୁତ୍ର ଇନ୍ଦ୍ରଜିତ, ଦେଖ ଦେଖ ତୋର ବିରାଟ ପବନ। ଯଦି ଜୀବନରେ ଆଶା ଅଛି, ଏ ହନୁମାନ ସମୀପରୁ ପଳାୟନ କରି ତୋର ସେଇ ନାରୀ ଚୌର ଚୂଡ଼ାମଣି ପିତାକୁ ମୋ ନିକଟକୁ ପଠାଇ ଦେ।
ଏ ନିର୍ଲଜ ବାନର, ଛାଡ଼ ତୋ ବାକ୍ଚତୁରୀ। ଅର୍ଥ ଅପେକ୍ଷା ଏଇ କ୍ଷଣି ତୋ ବାକ୍ୟ ଦଉଛି ମୁଁ ସମୁଚିତ।
ପ୍ରସ୍ତୁତ ରହିଛି ଆଦ୍ୟରୁ।
ଓ, ଏ ତ ସାମାନ୍ୟ ବାନର ନୁହେଁ। ଏକୁ ସମ୍ମୁଖୀନ ଯୁଦ୍ଧ କରି ଜିଣିବା ସମ୍ଭବ ନୁହେଁ। କଣ କରିବି, କଣ କରିବି? ଯାଉଛି, ଯାଉଛି, ଆକୁ ମାୟା ଯୁଦ୍ଧ ବିନା ଜିଣିବା ସମ୍ଭବ ନୁହେଁ।
ମୁଁ କି ଉପାୟ? ଏ ତ ମୋ ମାୟାବୀ, କେତେବେଳେ କେଉଁ କାଣ୍ଡ ଘଟାଇବ ତାହା ଜାଣିବା ସମ୍ଭବ ହୋଇପଡ଼ିବ। ତେବେ ଦେଖେ କି ଉପାୟ ଚିନ୍ତା କରୁଛି। ଜୟ ଶ୍ରୀରାମ।
ଆସ, ଆସ ମାନେ।
ମୋ ପାଖରୁ ହାରିଯାଇ ଏ କୌଣସି ମାୟାବୀ ଉପାୟ ଚିନ୍ତା କରୁଛି। ତେବେ ଦେଖାଯାଉ। ଜୟ